ଅନୁଭବ, ବାବୁସାନଙ୍କ ପରେ ପରେ ଏବେ ଡିକ୍ଲାରେସନ୍ ହେଇସାରିଛି ମେଗାଷ୍ଟାର ଅରିନ୍ଦମ ରୟଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ। ଆସନ୍ତା 2023 ମସିହାରେ ଆସିବାକୁ ଯାଉଛି ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରଟି, ଯାହା ସମ୍ପର୍କରେ ଗୋଟିଏ ଛୋଟିଆ ଫେସବୁକ୍ ପୋଷ୍ଟ ଯୋଗେ ସୂଚନା ଦେଇଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜ୍ୟୋତି ଦାସ। ଫିଲ୍ମ ବିଷୟରେ ସେଭଳି କିଛି ତଥ୍ୟ ପ୍ରକାଶ କରାଯାଇନଥିବା ବେଳେ ଏହି ପୋଷ୍ଟରେ ସେ ଗେମ୍ 2023 ବୋଲି ମେନସନ୍ କରିଛନ୍ତି, ଯେଉଁଥିରୁ ଅନୁମାନ କରାଯାଉଛି କି ଏହି ସିନେମାଟିର ନାଁ ଗେମ୍ ରଖାଯାଇପାରେ ବୋଲି, ଯାହାକି ଆସନ୍ତା ବର୍ଷ ରିଲିଜ୍ ହେବ। ତ ଦେଖାଯାଉ, ଯଦି ଏହି ତଥ୍ୟ ସବୁ ସଠିକ୍ ହୁଏ, ତେବେ ଖୁବ୍ ଶୀଘ୍ର ଦର୍ଶକମାନେ ପୁଣି ଥରେ ଦେଖିବା ପାଇଁ ପାଇପାରିବେ ଜ୍ୟୋତି ଦାସ ଏବଂ ଅରିନ୍ଦମ ରୟଙ୍କର ପୁରୁଣା ଦମଦାର ଯୋଡ଼ିକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ଆମକୁ କ'ଣ ମାଧ୍ୟମରେ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଥାଏ, ଦେନ୍ ମୋତେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।